ପ୍ରାତଃଭୋଜନ ଶେଷ କରି ଦୁର୍ଗର ପ୍ରତିଟି ଅଂଶରେ ଘୁରି ଆସିଲେ ଜୋନାଥନ। ଦୁର୍ଗରେ ଅନେକ କୋଠରୀ ଥିଲା। କେତେଗୁଡ଼ିଏ କୋଠରୀ ଆଗରେ ତାଲା ଝୁଲୁଥିଲା, ଆହୁରି ଅନେକ ସେମିତି ବନ୍ଦ ରଖାଯାଇଥିଲା। କେଉଁଠାରେ ଜଣେ ହେଲେ ସେ ରକ୍ତ ମାଂସ ଦେହଧାରୀ ମଣିଷ ଶରୀରକୁ ଦେଖିବାକୁ ପାଇନଥିଲେ। ପ୍ରାତଃ ସମୟରେ ଡ୍ରାକୁଲା ବାହାରକୁ ଚାଲି ଯାଇଥିଲେ ଏବଂ ଜୋନାଥନ ସଦ୍ୟ ପ୍ରାତଃ ଭୋଜନ ପ୍ରସ୍ତୁତ କରି କେହି ଭୋଜନ କକ୍ଷରେ ରଖିଦେଇଥିଲା ଜୋନାଥନଙ୍କ ପାଇଁ। କେହି ମଧ୍ୟ ଦେଖିବାକୁ ମିଳିନଥିଲେ ସେହି ଦୁର୍ଗ ଭିତରେ। ଭୋଜନ ପ୍ରସ୍ତୁତକାରୀ ସହିତ ନିଶ୍ଚିତ ସାକ୍ଷାତ କରିବାର ଇଚ୍ଛା ଥିଲା ଜୋନାଥନଙ୍କର, ମାତ୍ର ତାହା ସେ କରିପାରିନଥିଲେ ଏବଂ ସେ ମନ ମଧ୍ୟରେ ପ୍ରଶ୍ନ କରିଥିଲେ, ଏହି ନର୍କପୁରୀ ଭିତରେ କ'ଣ ମୁଁ ଏକମାତ୍ର ଜୀବିତ ମାନବ? ଏହି ପ୍ରଶ୍ନ ତାଙ୍କ ମନକୁ ବାରମ୍ବାର ଆନ୍ଦୋଳିତ କରୁଥିଲା। ପୁନଶ୍ଚ ଭୟ ମିଶ୍ରିତ ସନ୍ଦେହ ମନକୁ ନେଇ ଜୋନାଥନ ଟିକିଏ ବିବ୍ରତ ହୋଇଯାଇଥିଲେ। ମାତ୍ର ଯେତେବେଳେ ସେ ଦୁର୍ଗକୁ ବୁଲି ଦେଖୁଥିଲେ, ସେହି ସମୟରେ ସେ ଅନୁଭବ କରିଥିଲେ ଡ୍ରାକୁଲା ଯେ ପ୍ରଚୁର ସମ୍ପତ୍ତିର ଅଧୀଶ୍ୱର, ଏହା ଯେ କେହି ବି ଅସ୍ୱୀକାର କରିପାରିବେ ନାହିଁ। ଦୁର୍ଗର ଭୋଜନ କକ୍ଷର ସମସ୍ତ ଆସନ ଗୁଡ଼ିକ ସ୍ୱର୍ଣ୍ଣ ନିର୍ମିତ ଥିଲା। ଭୋଜନ ପାତ୍ର ଗୁଡ଼ିକ ଏକଠାରୁ ଅନେକ ବହୁମୂଲ୍ୟର ଥିଲା। ତା ସହିତ ସେହି ସ୍ଥାନରେ ସେ ଏକା ରହିବାକୁ ଅସ୍ୱସ୍ତିକର ଅନୁଭବ କରିଥିଲେ। ସେ ଚାଲି ଚାଲି ହୋଇ ନିଜ କକ୍ଷ ପାଖରେ ଥିବା କୋଠରୀରେ ପ୍ରବେଶ କରିଥିଲେ। ବିରାଟ ଲାଇବ୍ରେରୀ, ଅଗଣିତ ପୁସ୍ତକର ସମାହାର ସେଠାରେ ଥିଲା। ଇତିହାସ, ଭୂଗୋଳ, ରାଜନୈତିକ ବିଜ୍ଞାନ, ଅର୍ଥଶାସ୍ତ୍ର, ପ୍ରାଣୀ ବିଜ୍ଞାନ ଓ ପଦାର୍ଥ ବିଜ୍ଞାନ ପର୍ଯ୍ୟନ୍ତ ପୁସ୍ତକ ବିଭିନ୍ନ ସେଲ୍ଫରେ ରଖାଯାଇଥିଲା। ସେଥିରୁ ଲଣ୍ଡନ ଡିକ୍ସନାରୀ ତଥା ନାଲି ଓ ନୀଳ ପୁସ୍ତକ ମଧ୍ୟ ତାଙ୍କୁ ମିଳିଥିଲା। ଯେତେବେଳେ ଲାଇବ୍ରେରୀର ପୁସ୍ତକ ଗୁଡ଼ିକ ସେ ଖୋଲି ଚାଲିଥିଲେ, ସେହି ସମୟରେ ସେ ଅନୁଭବ କରିଥିଲେ ପ୍ରବେଶ ଦ୍ୱାର ଠେଲି କେହି ଜଣେ ସେହି ଲାଇବ୍ରେରୀ ଭିତରକୁ ପଶି ଆସିଛି ଏବଂ ସେ ଘୁରି ଟିକିଏ ଚାହିଁଥିଲେ। ତାଙ୍କ ପଛ ଭାଗରେ ଡ୍ରାକୁଲା ଠିଆ ହୋଇଥିଲେ ଏବଂ ସେ କହିଲେ, କି ବନ୍ଧୁ, ମୋ ଲାଇବ୍ରେରୀ ତୁମକୁ ପସନ୍ଦ ହେଉଛି? ଏବଂ ସେ ଆଙ୍ଗୁଳି ନିର୍ଦ୍ଦେଶ କରି କେତେ ଗୁଡ଼ିଏ ପୁସ୍ତକ ଦେଖାଇଦେଲେ ଏବଂ ଏହି କେତେକ ପୁସ୍ତକ ପଢ଼ିବାକୁ ମୋତେ ଖୁବ୍ ଭଲ ଲାଗେ ଏବଂ ଜୀବନରେ ଅନେକ ଥର ସେ ପଢ଼ିଥିବା କଥା ମଧ୍ୟ ହକରକୁ ଜଣାଇଥିଲେ। ଏହି ପୁସ୍ତକରେ ଲଣ୍ଡନର କଳା, ସ୍ଥାପତ୍ୟ ଓ ଅନ୍ୟାନ୍ୟ ଓ ଅନେକ କଥା ଲେଖା ଅଛି ଏବଂ ଏହି ବହି ପଢ଼ିବା ପରେ ହିଁ ସେ ଲଣ୍ଡନ ପ୍ରତି ବିଶେଷ ଆକୃଷ୍ଟ ହୋଇଥିଲେ। ସେଥିପାଇଁ ଲଣ୍ଡନ ମହାନଗରୀ ଭିତରେ ଏକ ନୂତନ ଅଞ୍ଚଳ କିଣିବା ପାଇଁ ତୁମର ଓ ମୋର ବ୍ୟବସାୟିକ ସାକ୍ଷାତ। ସତ କଥା ଯେ। ଏହି ଶବ୍ଦ ଗୁଡ଼ିକ ଶୁଣିବା ପରେ ଜୋନାଥନ ସତ କଥା ଯେ କହିଲେ ଏବଂ ଅଟକି ଗଲେ। କିଛି ସମୟ ପରେ କ'ଣ ପଚାରିବାକୁ ଚାହୁଁଥିଲି ଭୁଲିଗଲି ଏବଂ ମନର ଭାବକୁ ବଦଳାଇ ସେ କହିବାକୁ ଲାଗିଲେ, ଛାଡ଼ ସେ କଥା, ତୁମେ ତ ଖୁବ୍ ସୁନ୍ଦର ଇଂରେଜୀ ଉଚ୍ଚାରଣ କରିପାରୁଛ। ଏହାର ପ୍ରତି ଉତ୍ତରରେ ଜୋନାଥନ ହକରକୁ ଉତ୍ତର ମିଳିଥିଲା, କେବଳ ମୋର ଲାଇବ୍ରେରୀ ଏଥିପାଇଁ ଦାୟୀ। ପୁସ୍ତକ ଗୁଡ଼ିକ ସାହାଯ୍ୟରେ ମୁଁ ଇଂରାଜୀ ଶିକ୍ଷା କରିପାରିଛି। ଏହି ଉତ୍ତରଟି ଡ୍ରାକୁଲା ତରଫରୁ ତାଙ୍କୁ ମିଳିଥିଲା। ଏହି କଥା ଶୁଣିବା ପରେ ଜୋନାଥନ ଟିକିଏ ସ୍ମିତହାସ୍ୟ ଦେଇ କହିଲେ, ହଁ, ମନେ ପଡ଼ିଲା। କ'ଣ କହୁଥିଲି ନା, ବ୍ରେକଫାଷ୍ଟ ଟେବୁଲ ଉପରେ ତୁମର ହସ୍ତଲିଖିତ ଚିଠିଟି ମୁଁ ପାଇଲି ଏବଂ ପଢ଼ିଲି। ଇଂରେଜ ବନ୍ଧୁଙ୍କୁ ଏଠାରେ ଏକା ଛାଡ଼ି ଏତେ ସମୟ ବାହାରେ ରହିବା ଅଭଦ୍ରାମିର ପରିଚୟ ଅଟେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମନ ମଧ୍ୟରେ ଭାବୁଥିଲେ, ଡ୍ରାକୁଲାର ପରିବାରର ଲୋକ ସଂଖ୍ୟା କେତେ? ପ୍ରଶ୍ନ କରିବାର ତାଙ୍କର ପ୍ରବଳ ଇଚ୍ଛା ଜନ୍ମିଥିଲା, ମାତ୍ର କାହିଁକି କେଜାଣି ସେ ସେହି ପ୍ରଶ୍ନଟିକୁ ପଚାରି ପାରିନଥିଲେ ସମ୍ମୁଖରେ। ଠିକ୍ ସେହି ସମୟରେ ଜୋନାଥନଙ୍କ ଭାବନାକୁ କାଟି ଡ୍ରାକୁଲା କହିଲେ, ଶୁଣ ବନ୍ଧୁ, ମୋ ଦୁର୍ଗ ଭିତରେ ଚଳିବାକୁ ହେଲେ କେତୋଟି ନିର୍ଦ୍ଦେଶ ତୁମକୁ ମାନି ଚଳିବାକୁ ହେବ। ମୁଁ ନଥିବା ଅବସ୍ଥାରେ ତୁମେ ଦୁର୍ଗର ଅନେକ ସ୍ଥାନରେ ବୁଲିଛ, ନଚେତ୍ ଲାଇବ୍ରେରୀ ଏଠାରେ ଅଛି ବୋଲି ତୁମେ କେବେ ମଧ୍ୟ ଜାଣିପାରିନଥାନ୍ତ। ଯେତେ ଇଚ୍ଛା ସେତେ ଘୁର, ମାତ୍ର ଯେଉଁ କୋଠରୀ ଗୁଡ଼ିକରେ ତାଲା ଝୁଲିଛି ତାହାକୁ ଆଦୌ ଖୋଲିବାକୁ ଚେଷ୍ଟା କରିବ ନାହିଁ। ମୋ ନିର୍ଦ୍ଦେଶ ଯଦି ନ ମାନ, ତେବେ ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ ତୁମକୁ। ତୁମେ ମୋ କଥା ଏବେ ଠିକ୍ ବୁଝିପାରୁଥିବ ବୋଲି ମୋର ବିଶ୍ୱାସ। ଆମେ ବର୍ତ୍ତମାନ ଟ୍ରାନ୍ସିଲଭେନିଆରେ ଅଛୁ ଏବଂ ଟ୍ରାନ୍ସିଲଭେନିଆ ଲଣ୍ଡନ ନୁହେଁ। ତୁମ ରାସ୍ତା ସମ୍ପୂର୍ଣ୍ଣ ପୃଥକ୍। ଏଠାରେ ତୁମେ ଅନେକ ଆଶ୍ଚର୍ଯ୍ୟଜନକ ଜିନିଷମାନ ଦେଖିବାକୁ ପାଇବ, ଯାହାକି ତୁମେ ତୁମ ଜୀବନରେ ଲଣ୍ଡନରେ କେବେ ବି ଦେଖିନଥିବ। ଏହି ବିଷୟରେ ଜୋନାଥନ ଏବଂ ଡ୍ରାକୁଲାର କଥୋପକଥନ ଆରମ୍ଭ ହେଲା। ଗତ ରାତିର ଦୁର୍ଘଟଣା ଜୋନାଥନ ମନରୁ ଆଦୌ ଲିଭି ନଥିଲା। ଗଧିଆମାନଙ୍କର ଚିତ୍କାର ତଥା ରାସ୍ତା ପାର୍ଶ୍ୱରେ ଅଗ୍ନିଶିଖା ଉପରେ ସେ ଗୁରୁତ୍ୱ ଦେଇ ପ୍ରଶ୍ନ କରିଥିଲେ। 1700 ଶତାବ୍ଦୀର ହଙ୍ଗେରିଆନ ଓ ଅଷ୍ଟ୍ରିଆନମାନଙ୍କର ସମରସ୍ଥଳୀ ଟ୍ରାନ୍ସିଲଭେନିଆ ଥିଲା। ରଣକ୍ଷେତ୍ରର ବିଭିନ୍ନ ବର୍ଣ୍ଣନା ଡ୍ରାକୁଲା କରିବାକୁ ଆରମ୍ଭ କରିଥିଲେ। ସତେ ଯେମିତି ଯୁଦ୍ଧ କ୍ଷେତ୍ରରେ ସେ ନିଜେ ଉପସ୍ଥିତ ରହି ସମସ୍ତ ଘଟଣା ଦେଖିଛନ୍ତି। ତାହା ଆଜକୁ 300 ବର୍ଷ ପୂର୍ବରୁ ହେଇଥିଲା ଏବଂ ଡ୍ରାକୁଲାର ବୟସ କ'ଣ 300 ବର୍ଷରୁ ଅଧିକ ଉର୍ଦ୍ଧ୍ୱ? ଏହା ମନେ ମନେ ହକର ନିଜକୁ ପ୍ରଶ୍ନ କରିଥିଲେ। ଜୋନାଥନଙ୍କ ପ୍ରଶ୍ନର ଉତ୍ତର ଦେଇ ଡ୍ରାକୁଲା କହିଲେ, ରଣକ୍ଷେତ୍ରରେ ନିହତ ସୈନ୍ୟମାନଙ୍କର ଅତୃପ୍ତ ଆତ୍ମା ବିଭିନ୍ନ ରୂପ ନେଇ ମଧ୍ୟରାତ୍ରିରେ ଘୂରି ବୁଲିବା ଅସ୍ୱାଭାବିକ ନୁହେଁ। ଅଗ୍ନିଶିଖା କୌଣସି ପୋତାଧନର ଜୀବନ୍ତ ରୂପ। ଯୁଦ୍ଧ ସମୟରେ ଅନେକ ମୂଲ୍ୟବାନ ସମ୍ପତ୍ତି କୌଣସି ନା କୌଣସି କାରଣରୁ ସେଠାରେ ପୋତା ଯାଇଥିଲା। ଏବଂ ଏହା କହି ସେ ହଠାତ୍ ଶାନ୍ତ ହୋଇଯାଇଥିଲେ ଏବଂ କିଛି ସମୟ ପରେ କଥାର ପ୍ରସଙ୍ଗ ବଦଳାଇ ସେ ପ୍ରଶ୍ନ କଲେ, ଜୋନାଥନ, ଲଣ୍ଡନ ବିଷୟରେ ମୋତେ କିଛି କୁହ। ଏହି କଥା ଶୁଣିବା ପରେ ଜୋନାଥନ ଉଠିଗଲେ ଅନ୍ୟ ଏକ କୋଠରୀକୁ, ଯେଉଁଠାରେ ତାଙ୍କର ବ୍ୟାଗ୍ ରହିଥିଲା। ବ୍ୟାଗରୁ କାଗଜପତ୍ର ଗୁଡ଼ିକୁ ସେ କାଢ଼ି ଆଣିଲେ, ଯେଉଁଥିରେ ଲଣ୍ଡନର ବିକ୍ରି ହେବା ଅଞ୍ଚଳର ଆକାର, ପ୍ରକାର, ଅବସ୍ଥିତି ଓ ପାରିପାର୍ଶ୍ୱିକ ଅବସ୍ଥା ବିଷୟରେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା ହୋଇଥିଲା। ଏହା ଦେଖିଲା ପରେ ଡ୍ରାକୁଲା ଜୋନାଥନଙ୍କ ହାତରୁ କାଗଜପତ୍ର ଗୁଡ଼ିକ ନେଇ ସୋଫା ଉପରକୁ ଉଠିଗଲେ। ଜୋନାଥନ ଲକ୍ଷ୍ୟ କଲେ, ରାଜା ମହାରାଜାଙ୍କ ଷ୍ଟାଇଲରେ ଡ୍ରାକୁଲା ସୋଫା ଉପରେ ଢଳି ପଡ଼ି ନୂତନ ଅଞ୍ଚଳର ବର୍ଣ୍ଣନା ହୋଇଥିବା କାଗଜପତ୍ର ଗୁଡ଼ିକ ଖେଳେଇ ଚାଲିଛନ୍ତି। ସୁନ୍ଦର ବର୍ଣ୍ଣନା ଅଛି କାଗଜ ଗୁଡ଼ିକରେ। ବନ୍ଧୁ ଜୋନାଥନ, ମୋର ବନ୍ଧୁ ପିଟର ହକିନସନଙ୍କ କଥା ଡ୍ରାକୁଲାକୁ ସେ କହିଲେ, ଯିଏ ମୋତେ ଏହି କାଗଜ ଦେଇ ଏଠାକୁ ପଠାଇଛନ୍ତି। ଅପେକ୍ଷା କର, ଅନ୍ୟ କେତେକ କାଗଜପତ୍ର ହକିନସନ୍ ଦେଇଛନ୍ତି, ଯେଉଁଥିରେ ବ୍ରିଟେନର ନିୟମ କାନୁନ ଓ ବିକ୍ରି ବଟା ନେଇ କେତେକ ଟର୍ମ ଓ କଣ୍ଡିସନ ବିଷୟରେ ମଧ୍ୟ ଅନେକ କିଛି ଲେଖା ଅଛି। ପରେ ପରେ ବିକ୍ରି ବଟା ନେଇ ଜୋନାଥନ ଓ ଡ୍ରାକୁଲା ଭିତରେ ଅନେକ ଆଲୋଚନା ହେବାକୁ ଲାଗିଲା, ଯାହାକୁ ସେ ଡାଏରୀରେ ଲେଖିବା ଉଚିତ ମନେ କରିନଥିଲେ। ଏହିପରି କେତୋଟି ଦିନ ଅତିବାହିତ ହୋଇଯାଇଥିଲା ଜୋନାଥନଙ୍କୁ ସେହିଠାରେ ଏବଂ ପ୍ରତିଦିନ ଜୋନାଥନଙ୍କ ପ୍ରାତଃଭୋଜନ ଓ ଅପରାହ୍ନ ଭୋଜନ ଗୁଡ଼ିକ ସଜାଡ଼ି ରଖିଦିଆଯାଉଥିଲା ଭୋଜନ କକ୍ଷରେ। ଏଗୁଡ଼ିକ ସଦାବେଳେ ତାଜା ଓ ରୁଚିକର ରହୁଥିଲା। ଯିଏ ଏହାକୁ ପ୍ରସ୍ତୁତ କରୁଥିଲା, ତାହାର ଆଦୌ ଦେଖା ମିଳୁନଥିଲା। ସବୁବେଳେ କିଛି ନା କିଛି କାରଣ ଦର୍ଶାଇ ଡ୍ରାକୁଲା ଜୋନାଥନଙ୍କ ସାଙ୍ଗରେ ବସି ଖାଉନଥିଲେ ଏବଂ ଜୋନାଥନଙ୍କ ପାଇଁ ସିଗାରେଟ୍, ପଢ଼ିବା ପାଇଁ କେତେକ ପତ୍ରପତ୍ରିକା ଠିକ୍ ସମୟରେ ଜୋନାଥନଙ୍କୁ ମିଳିଯାଉଥିଲା। ଦିନସାରା ଡ୍ରାକୁଲା ବାହାରି ଯାଉଥିଲେ ଓ ସନ୍ଧ୍ୟା ସମୟରେ ଫେରି ଆସୁଥିଲେ। ଖୁବ୍ ଆଶ୍ଚର୍ଯ୍ୟର କଥା, ଡ୍ରାକୁଲା ଯେତେବେଳେ ବାହାରି ଯାଉଥିଲେ, ପୁରୁଣା ଦୁର୍ଗର ମୁଖ୍ୟ ଦ୍ୱାର ଉପରେ ତାଲା ଝୁଲିବାର ଦେଖିବାକୁ ପାଉଥିଲେ ସର୍ବଦା ଜୋନାଥନ। ଏହିପରି କେତେକ ଦିନ ବିତିବା ପରେ ଜୋନାଥନ ଧୀରେ ଧୀରେ ଅନୁଭବ କଲେ, ଦୁର୍ଗ ଭିତରେ ସେ ଜଣେ ବନ୍ଦୀ ଜୀବନଯାପନ କରୁଛନ୍ତି। ଦିନସାରା ଦୁର୍ଗ ଭିତରେ ଘୂରି ବୁଲିବା ବ୍ୟତୀତ ବାହାରକୁ ବାହାରିବାର କୌଣସି ଉପାୟ ତାଙ୍କ ପାଖରେ ନାହିଁ। ଏସବୁ କାରଣ ହେତୁ ତାଙ୍କ ମୁଣ୍ଡ ଭିତରେ ହିଂସ୍ର ଚିନ୍ତା ଆସିଲା ଏବଂ ସେ ଡ୍ରାକୁଲାର ଅନୁପସ୍ଥିତିରେ ପାହାଚ ଦେଇ ତଳ ମହଲାକୁ ଓହ୍ଲାଇ ଆସିଲେ। ଆଖି ଆଗରେ ଆସୁଥିବା ସମସ୍ତ ଝରକା ଦ୍ୱାରକୁ ସେ ପରୀକ୍ଷା କରିବାରେ ଲାଗିଲେ। ନା, ସବୁ ଚେଷ୍ଟା ବ୍ୟର୍ଥ। ଦୁର୍ଗ ଭିତରୁ ଖସି ପଳାଇବା ପାଇଁ କୌଣସି ଉପାୟ ନାହିଁ। ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଗଲେ। ତାଙ୍କୁ ମନେହେଲା, ଏହିପରି ଭାବରେ ସେ ଆଉ କେତୋଟି ଦିନ ଏଠାରେ ବନ୍ଦୀ ଜୀବନ ଯାପନ କରି ପାଗଳ ହୋଇଯିବେ। ଜୋନାଥନ ମନରେ ମନରେ ଗଭୀର ଚିନ୍ତାରେ ମଜ୍ଜିଗଲେ ଓ ସେ ନିଜକୁ ନିଜେ ପ୍ରଶ୍ନ କଲେ, ଡ୍ରାକୁଲା କିଏ? ତାଙ୍କର ପ୍ରକୃତ ଚିନ୍ତାଧାରା କ'ଣ? ଜୋନାଥନଙ୍କ ପ୍ରତି ତାଙ୍କ ମନରେ କି ପ୍ରକାର ଉଦ୍ଦେଶ୍ୟ ଅଛି? ଏମିତି ଅନେକ ପ୍ରଶ୍ନ ସେ ନିଜକୁ ନିଜେ ପଚାରିବା ଆରମ୍ଭ କଲେ ଏବଂ ଯାହାର କୌଣସି ଉତ୍ତର ଓ ସମାଧାନ ତାଙ୍କୁ ଏପର୍ଯ୍ୟନ୍ତ ମିଳିନଥିଲା। କାହାଣୀଟିକୁ ଆଗକୁ ଶୁଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।